ଆମ ସହିତ ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଢେଇ ଅଛନ୍ତି। ଶ୍ରୀ ଘଢେଇ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀ ଘଢେଇ, ବଜେଟ୍ ଆସିଲା, ବହୁ ଜଣ କହୁଛନ୍ତି ଇଏ ବଜେଟ୍ ନୈରାଶ୍ୟଜନକ। ସାର୍, ପ୍ରଥମେ ଆପଣଙ୍କର ଗୋଟେ ମତାମତ ନେବି, ପୁରା ବଜେଟକୁ କିଭଳି ଦେଖନ୍ତି ସାର୍?
ଆଜି ବଜେଟ୍ ଉପସ୍ଥାପନ ହେଲା ପରେ ଆପଣ ଦେଖିବେ ସେୟାର ମାର୍କେଟ ବା ଷ୍ଟକ୍ ମାର୍କେଟରେ
ଆଜ୍ଞା ସାର୍।
ଗଳି ପଡ଼ିଛି।
କେତେ ଫଲ୍ କରିଯାଇଛି, 1000 ପଏଣ୍ଟରୁ ଅଧିକା।
1200 ପଏଣ୍ଟ।
ଆଜ୍ଞା ସାର୍।
ସେଇଥିରୁ ଆପଣ ଅନୁଭବ କରିପାରୁଥିବେ ଏ ବଜେଟର ପ୍ରଭାବ ବା ବଜେଟରୁ ସୁବିଧା କ'ଣ ପାଇପାରିବେ ଭାରତବାସୀ। ପ୍ରଥମେ ଆମେ ଆକଳନ କରୁଥିଲୁ ଇଏ ଅଙ୍କ କଷାର ଗଣିତ ବଜେଟ୍ ହେବ ନା ଜନସାଧାରଣଙ୍କର ଆଶା ଆକାଂକ୍ଷା ପ୍ରତିଫଳନ ହେବାର ବଜେଟ୍ ହେବ। ବର୍ତ୍ତମାନ ସେଇଆ ହେଇଯାଇଛି। ବର୍ତ୍ତମାନ ଏ ବଜେଟରେ କେଉଁ ସେକ୍ଟର ପାଇଁ କ'ଣ ସ୍ୱତନ୍ତ୍ର ରକ୍ଷା କରାଯାଇଛି, ଯେ GDP growth କ'ଣ ଏଥିରେ ହେବ, ମାର୍କେଟର ସ୍ଥିତିରେ କ'ଣ ଅଭିବୃଦ୍ଧି ହେବ। ବର୍ତ୍ତମାନ 3 ମିଲିୟନ ଡଲାର କଥା କହୁଛନ୍ତି, ଇକୋନୋମି କଥା କହୁଛନ୍ତି, 47 ସୁଦ୍ଧା ବିକଶିତ ଭାରତ କରିବେ, ଆମେ 36 ସୁଦ୍ଧା ଓଡ଼ିଶା ବିକଶିତ କରିବା। ଏ ଯେଉଁ ବଜେଟ୍ ତିଆରି ହେଇଛି, ବର୍ତ୍ତମାନ ପ୍ରାୟ 7% ଗ୍ରୋଥ ଅଛି। 10% ଯଦି GDP growth ହେଇପାରିବ, ତାହେଲେ ବିକଶିତ ଓଡ଼ିଶା, ବିକଶିତ ଭାରତ କଥା ଆମେ ଚିନ୍ତା କରିପାରିବା। କିନ୍ତୁ ଏ ବଜେଟରେ ଯେଉଁ ବ୍ୟବସ୍ଥା ସବୁ ହେଇଛି, ଅର୍ଥ ବ୍ୟୟ ବ୍ୟବସ୍ଥା ହେଇଛି, ଏଥିରେ ତ ଏ ଲକ୍ଷ୍ୟରେ ଭାରତ ସରକାର ନା ରାଜ୍ୟ ସରକାର ମାନେ ପହଞ୍ଚି ପାରିବେ?
ଆଜ୍ଞା ସାର୍।
ଆପଣ ସେୟାର ମାର୍କେଟ, ଷ୍ଟକ୍ ମାର୍କେଟ ଆଜିର ଯେଉଁ ଦ୍ରୁତ ଭାବରେ ପତନ ହେଇଛି, ଏତେ ଅନୁମାନ କରାଯାଇପାରିବ ଏ ବଜେଟ ଜନସାଧାରଣଙ୍କ ପାଇଁ, ମଧ୍ୟବିତ୍ତ ପରିବାରଙ୍କ ପାଇଁ।
ସାର୍, ସେନ୍ସେକ୍ସ 2300 ପଏଣ୍ଟ ଆଉ ନିଫ୍ଟି ହେଉଛି 600 ପଏଣ୍ଟ ଖସିଯାଇଛି ସାର୍। କିନ୍ତୁ ମୋ ପ୍ରଶ୍ନ ରହିଲା ସାର୍, କ'ଣ ଚ୍ୟାଲେଞ୍ଜ ରହିବ? ଶ୍ରୀ ଘଢେଇ, ଗୋଟେ ବିଶ୍ୱର ରାଙ୍କିଙ୍ଗରେ କୁହାଯାଉଛି କି 2030 ସୁଦ୍ଧା କୁଆଡ଼େ ଆମେ ଜିଡିପିରେ ତୃତୀୟ ନମ୍ବରରେ ରହିବା। ଏବେ ଚତୁର୍ଥ ସ୍ଥାନରେ ଅଛେ, ତୃତୀୟ ନମ୍ବରରେ ରହିବ। ସାର୍, ଏଇ ଯେଉଁ ନିରାଶାଜନକ ବଜେଟ୍ ଆସିଲା, କେମିତି ୟାକୁ ପୂରଣ କରିହେବ ସାର୍?
ପୁରା ଆପଣ କହିସାରିଲେଣି, ବର୍ତ୍ତମାନ GDP growth, ଅଭିବୃଦ୍ଧି ହାର ଇଏ ପ୍ରାୟ 7% ଟିକେ ଅଧିକା ଅଛି। ଯେ 10% ହେଇପାରିବ, ତାହେଲେ ଯାଇକି ଆମେ ଯେଉଁ ବିକଶିତ ଭାରତ ଲକ୍ଷ୍ୟରେ ପହଞ୍ଚି ପାରିବା। ଆମେ ଆଶା କରୁଥିଲେ କ'ଣ, ସବୁ ମଧ୍ୟବିତ୍ତ ପରିବାର, ଚାକିରି କରିବା ଲୋକ ଆଶା କରୁଥିଲେ ଇନକମ୍ ଟ୍ୟାକ୍ସ ସ୍ଲାବରେ କ'ଣ ପରିବର୍ତ୍ତନ ହେଉଛି, ଏଥିରେ GSTରେ କ'ଣ ସରଳୀକରଣ ହେଉଛି, ଯେ ଘର ଲୋନ୍ ନେଉଛନ୍ତି ସିଏ କ'ଣ ରିହାତି ପାଉଛନ୍ତି। ଆପଣ ବିଭିନ୍ନ ପ୍ରକାର ଯେଉଁ ଆଶା ସବୁ କରୁଥିଲେ, କର୍ମଚାରୀ ଭାବୁଥିଲେ ଆମର କ'ଣ ଲାଭ ହେବ, ଶ୍ରମିକମାନେ ଭାବୁଥିଲେ ଲାଭ କ'ଣ ହେବ, କାହାର କେଉଁ ସେକ୍ସନ ପାଇଁ ଏଥିରୁ ଲାଭ ହେବ ଏ ବଜେଟରେ। ଏ ଗୋଟେ ବଜେଟ୍ କେବଳ ମୁଁ କହିଦେବି ଅଙ୍କର ବଜେଟ୍ ହେଇଛି। ଇଏ ହେଉଛି ଗୋଟିଏ ଗତାନୁଗତିକ ବଜେଟ୍ ମୁଁ କହିବି। ଏଥିରେ ମୁଣ୍ଡ ପିଛା ଆୟ ବଢ଼ିବ ନା ଅର୍ଥନୀତି ସମୃଦ୍ଧି ହେବ ନା ବେକାର ସମସ୍ୟା ସମାଧାନ ହେବ ନା ମୁଦ୍ରାସ୍ଫୀତି ନିୟନ୍ତ୍ରଣ ହେବ ନା ଦରଦାମ ଏଥିରେ କମିବ।
ଆଜ୍ଞା, କିନ୍ତୁ 2026-27 ବଜେଟକୁ ଯୁବଶକ୍ତିଙ୍କ ବଜେଟ୍ କୁହାଯାଉଛି।
ଏ ବଜେଟର ପ୍ରଭାବ କିଛି ନାହିଁ ଭାରତବାସୀଙ୍କ ଉପରେ, ନୈରାଶ୍ୟଜନକ ଯିଏ କହିଛନ୍ତି।
ଯେଉଁ ନିଯୁକ୍ତି ସୁଯୋଗ ସୃଷ୍ଟି ହେଉନଥିଲା, ଏବେ ସ୍କିଲ୍ଡ ପର୍ସନ ବାହାରିବେ, ସେଥିପାଇଁ ମଧ୍ୟ ବଜେଟରେ ପ୍ରାବଧାନ ରହିଛି ସାର୍। MSME ଅଭିବୃଦ୍ଧି ଲାଗି 10,000 କୋଟିର ପାଣ୍ଠି ରହିଛି ସାର୍। ଏସବୁକୁ ନେଇକି ମଧ୍ୟ ଆକଳନ କରାଯାଉଛି ହୁଏତ ଗୋଟେ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ସାର୍। ଏଇ ଯେଉଁ ଆଶା ରହିଛି, ଏହା ପୂରଣ ହେବ ତ?
ମୋତେ ଆପଣ କହନ୍ତୁ, MSME ସେକ୍ଟରର ଡେଭଲପମେଣ୍ଟ ଦରକାର ଅଛି। MSME ସେକ୍ଟରରେ ବେଶୀ ଅର୍ଥ ଇନଭେଷ୍ଟମେଣ୍ଟ ହେଉ ଆମେ ସମସ୍ତେ ଚାହାନ୍ତି। ଯେତେ MSMEରେ ଅର୍ଥ ଇନଭେଷ୍ଟମେଣ୍ଟ ବଢ଼ିବ, ନିଯୁକ୍ତି ସେତେ ବଢ଼ିପାରିବ ଏବଂ ଭଲ ମଧ୍ୟ ରାଜସ୍ୱ ଆସିପାରିବ। କିନ୍ତୁ 10,000 କୋଟି ଟଙ୍କାରେ ମୋତେ କହନ୍ତୁନି କ'ଣ SME sector development ହେବ ସାରା ଭାରତ ବର୍ଷରେ, ଯେଉଁଠି 140 କୋଟି ଲୋକ ରହିଛନ୍ତି, କ'ଣ ଡେଭଲପମେଣ୍ଟ ହେଇପାରିବ ଏଥିରେ? ଅଧିକ ଅର୍ଥ ଦେବା ଦରକାର ଥିଲା।
ଆଜ୍ଞା।
ଆପଣ ଶିକ୍ଷା ସ୍ୱାସ୍ଥ୍ୟ ବଜେଟରେ ଆପଣ କାହିଁ ଅର୍ଥ ସ୍ୱତନ୍ତ୍ର ଭାବରେ ସର୍ବାଧିକ ଅର୍ଥ ବ୍ୟବସ୍ଥା ହେବ ବୋଲି ଆମେ ଆଶା କରୁଥିଲେ, କାହିଁ?
କ୍ରେଡିଟ୍ ଗ୍ୟାରେଣ୍ଟି। ହଁ, ସବୁ ଜାଗାରେ କ୍ରେଡିଟ୍ ଗ୍ୟାରେଣ୍ଟି ସବୁ ଜାଗାରେ ଭାଇବିଲିଟି ଗ୍ୟାପ୍ ଫଣ୍ଡିଂ।
ଆଜ୍ଞା।
ଏ ଯେଉଁ ଲଲିପପ୍ ଦେଲା ପରି ଲାଗୁଛନ୍ତି, ଏଥିରେ କେଉଁ ବେକାର ସମସ୍ୟା କେମିତି ସମାଧାନ ହେବ?
ସି ପ୍ଲେନ୍।
ଆଜ୍ଞା।